ଚୁଟି କାଟିବା ପାଇଁ ଯାଉଛୁ। ଏ ଭଣଜା ପିଲାର ଆଉ ପୁତୁରାର। ଜୋର ହାଇ କରିଦିଅ ରେ, ହାଇ କର ରେ।
ଏ ଚୋରଟା ବେଶୀ।
ବଡି କାଟା ଦେଖା କହିଲା।
ଏଥିରେ କାଫି ଖାଲି।
ହାଇ କରିଦିଅ। ଆରେ କଣ ଏଇଟା କହୁଛୁ ରେ? ଆଜି ପିଲା ସବୁ ଡେଞ୍ଜର ହେଇଗଲେଣି ନା କି? ଯା ଯା। ଆର ସରିଲା। ଆର ଦିନ ତାର ସେମିତି ଆଉ।
ଗୋଟେ କଟି।
ହଁ, ଗୋଟେ କରିନି।
ତମ ତୋର ଗୋଟେ ଗାଁ ଏକା?
ହଁ।
ତୋ ଗାଁ?
ବଡ ମରି। ଆଉ ସ୍କୁଲ ପିଲା ତ ଆଉ।
ଏଇଟା
ହଁ।
ଖାଇ
ହଁ।
ପରେ ଆସିବି।
ହଳଗାଇ ପରେ।
ଗୋଟେ ଦିନ ଅଧେ କାମ।
କାଟୁଛି କି ରେ ନଉଛି?
ଇଏ ପୂଜା ନାହିଁ ତାଙ୍କ ଗାଁରେ। ହଁ, ଛାଡ଼ଖାଇ ପୂଜା ନାହିଁ କି ବଡ଼ ଭଉଣୀ?
ହଁ।
ନ କାଟି ସବୁ ରଖିଥାନ୍ତି ଚୁଟି ନାଇଁ କି?
ତ ସମୟ ହଉନି ଆଉ। ମତେ ଏଇ 3-4 ଦିନ ହେଲା କହିଲେନି, ମତେ ସମୟ ହଉନି।
ତମ କିଟା କଲରା?
ଏଇଟା ଦିନ ସେଟା ସିନ୍ଧାର।
କଣ
ଏଇଟା ନା ରେ।
କଣ
ହ୍ୟାଲୋ ଗାଇସ୍,
ପକାଇଥିଲା।
ହର୍ଷ ଏତା କରାଯାଇଛି ରେ।
କଣ କହିଲୁ?
ଡିସକାଉଣ୍ଟ କରି ନଉଛନ୍ତି ପୁରା ଆଉ ଡିସକାଉଣ୍ଟ କରି ନଉଛନ୍ତି ଆଉ।
ମୁଁ ଦୁଇଥର ଆଇଲି, ଆଉ କଣ ନାହିଁ।
ହଁ। ହେଲା। ତ ଏବେ ସରିଛି, ଯିବା ଘରକୁ। ତୁଳସୀ ଗଛଟା ଶୁଖିଗଲାଣି ଯେ ସେଇ ତୁଳସୀ ଗଛଟାକୁ ଉପୁଡ଼ି ଦେବା, ଆଉ ଗୋଟେ ସଜ ତୁଳସୀ ଗଛଟାକୁ ଲଗେଇବା ହେଲା। ବୋଉ ପୋତିବ, ମୁଁ ସେ ତୁଳସୀ ଗଛଟାକୁ ଉପୁଡ଼େ। ବୋଉ, କୋଉଠି ରଖିଦେ କହ? ଏଠି ରଖିଦେ।
ହଁ।
ହେଲା।
ମୁଁ ପୋତି ସାରିଲେ ନେଇ।
ହଁ, ତୁଳସୀ ଗଛ ଆମର ଉପୁଡ଼ା ସରିଲା, ବୋଉ ପୋତିବ ଏବେ। ହାତ ଦେଇ ରାସ। ସେଇଟା ପୋତିବ କି?
ନଗେଇପାରିବା।
ନ ହଉନି ଦେଖିଦେବେ। ଡେଞ୍ଜରିଆନ ସେଇଟା। ପାଣି ଦଉନୁ କି ଆଉ? ରାଧା, ଏ ରାଧା, ଶୁଣୁ ରେ ବାପ, ରାଧା, ଓଇ, କଣ ଶୁଣୁନି ରେ? ଶୁଣୁନି କଣ ଆରେ?
ଗାଧେଇ ଦେଲେ ଆସିଲି।
ହଁ, ଗାଧା ଦେଲା ବେଳେ ଶୁଣୁନୁ କିରେ? ହଁ, ନା ଶୁଣୁନୁ କଣ? ହଁ, ବେଉଡାଣ୍ଡା ତୁ। ଯା, ତୋ ମମି କହୁଛ। ହଁ, ଯା, ମମି କହୁ ଯା।
ଦାଦା।
ହେଲା।